ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 2016 ଏବଂ 17ରେ ଆପଣମାନେ ସବୁ ଦେଖିଥିବେ ଯେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ପୋଲାଭରମ ଏବଂ ମହାନଦୀ ନାଟକ କରିଥିଲା। ମୁଁ ନାଟକ ଏଇଥିପାଇଁ କହୁଛି ଯେ ପୁରା ଦଳ ଏବଂ ସରକାର ରାସ୍ତା ଉପରେ ଏବଂ ମୁଖ୍ୟମନ୍ତ୍ରୀ ସ୍ୱୟଂ କହିଲେ ଯେ ମୁଁ ଏକା ସବୁ କରିବି, କାହାର ମାନେ ଓଡ଼ିଶାର ଅନ୍ୟ କୌଣସି ଦଳର ସହଯୋଗ ଲୋଡ଼ା ନାହିଁ। କିନ୍ତୁ 6 ବର୍ଷ ବେଳକୁ ଆପଣ କହିପାରିବେ କି ଏଥିରୁ ଆମକୁ ମିଳିଲା କ'ଣ? କେବେ ବି ଆଲୋଚନାକୁ ଗଲୁ ନାହିଁ, ଆଲୋଚନାର ବାଟ ବନ୍ଦ କଲୁ ଏବଂ ଟ୍ରିବ୍ୟୁନାଲରେ ଏବଂ ପୋଲାଭରମ ତ ହାରିଯାଇଛୁ, ଟ୍ରିବ୍ୟୁନାଲରେ ମହାନଦୀ ଲଟକିଛି, ସେ 3 ବର୍ଷ ଯାଇକି 4 ବର୍ଷ ହେଲା। ଏବେ ହଠାତ୍ ଆପଣ ଦେଖୁଥିବେ ଯେ ଆଉ ଏକ ଭିନ୍ନ ନାଟକ, ଠିକ୍ ଯେମିତି ଇଲେକ୍ସନ୍ ଆସିଲେ ନାଟକ ମନେ ପଡ଼େ। ପ୍ରଥମେ ଆପଣ ଦେଖିଲେ ପିଏମ୍ ଆବାସ ନାଟକ। ପିଏମ୍ ଆବାସ ଦେହରେ ବିଜୁ ଛାପ ମାରୁଥିଲେ, ଯେଉଁ ଦଳ ଏବଂ ଯେଉଁ ସରକାର ସେ ଛାପ ମାରୁଥିଲା ଏବଂ ଅନେକ ଅଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ ପଡ଼ିଲେ ବାଧ୍ୟ ହେଇକିରି, ସେତେବେଳେ କିଛି ଉଠୁନଥିଲା। କିନ୍ତୁ ଏବେ ଦେଖିଲେ ସେଥିପାଇଁ ବିଧାନସଭାକୁ ମଧ୍ୟ ଖାତିର କରୁନାହାନ୍ତି ଶାସକ ଦଳ। ଏବଂ ଗୁରୁବାର ଦିନ ଆଉ ଏକ ନାଟକ ଦେଖିବାକୁ ମିଳେ, ତେଲ ଦର। ତେଲ ଦର ଉପରେ ଏମାନେ କରିଥିଲେ, ଆନ୍ଦୋଳନ କରିଥିଲେ ତେଲ ଉପରେ। ମୁଁ ପୁଣି କହୁଛି ଏଟାକୁ ନାଟକ କାହିଁକି, ଯେ ତେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ହ୍ରାସ କରିବା ପରେ ନବୀନ ସରକାର ଭାଟ କମେଇ ଦେଲେ। ଯେମିତି ଭାଟ କମେଇ ଦେଲେ, ସେଠୁ ଆସିଲା ସିଏମ୍ଓ ତରଫରୁ ଏବଂ ତାଙ୍କର ସୂଚନା ବିଭାଗ ତରଫରୁ ଆସିଲା ଯେ ଓଡ଼ିଶା ଯେଉଁ ଭାଟ ହ୍ରାସ କଲା ସେଥିରେ ରାଜ୍ୟକୁ ଆପ୍ରୋକ୍ସିମେଟଲି 2000 ଟଙ୍କା କ୍ଷତି ସହିବାକୁ ପଡ଼ିବ। ଆଉ ଥରେ ମୁଁ କହୁଛି, ଆମେ ଯେଉଁ ଭାଟ 3 ଟଙ୍କା କମେଇଲୁ, 2 ଟଙ୍କା 80 ପଇସା କମେଇ ଦେଲୁ, ତା ଫଳରେ ଆମକୁ ମାନେ ଓଡ଼ିଶାକୁ ବର୍ଷକୁ 2000 ଟଙ୍କା ରାଜସ୍ୱ କ୍ଷତି ସହିବାକୁ ପଡ଼ିବ। ମାନେ ଗୋଟେ ମହାନ ତ୍ୟାଗ, ଆପଣ ଦେଖିବେ ତାକୁ। କିନ୍ତୁ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଗତ ବର୍ଷ ନଭେମ୍ବରରେ ତେଲରୁ ଓଡ଼ିଶା ପାଇଥିଲା, ଭାଟରୁ ପାଇଥିଲା 520 କୋଟି 56 ଲକ୍ଷ ଟଙ୍କା। ଇଏ 4 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେଲା ଆମର ଭାଟ ଯେଉଁ କମେଇ ଦେଲେ ସରକାର। କିନ୍ତୁ ନଭେମ୍ବର ମାସ ଆମକୁ ମିଳିଛି 675 କୋଟି 93 ଲକ୍ଷ ଟଙ୍କା। ଅର୍ଥାତ୍ ଗତ ବର୍ଷ ନଭେମ୍ବର ତୁଳନାରେ ଆମେ 155 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପାଇଛୁ ଭାଟ କମେଇବା ସତ୍ତ୍ୱେ। ଅର୍ଥାତ୍ ବର୍ଷକୁ ଆମର 1860 କୋଟିରୁ ଅଧିକ ଲାଭ ହେବ କମେଇବା ସତ୍ତ୍ୱେ। ଆଉ 2000 କୋଟି ଟଙ୍କା କେମିତି କ୍ଷତି ହେଲା ମୋତେ ଆପଣମାନେ ବୁଝାନ୍ତୁ। ଏଇଟା ହେଲା ତାଙ୍କରି, ଇଏ ହେଲା ତାଙ୍କରି ହିସାବ, ଯେଉଁ ହିସାବ ସରକାରୀ ହିସାବ। କମେଇବା ପରେ ମଧ୍ୟ ଆମେ ଭାଟରୁ ଅଧିକ ପାଇଛୁ। ଏଣେ ବିଜୁ ଜନତା ଦଳ ସେ 2000 କୋଟି ଟଙ୍କା କଥା ଛାଡ଼ନ୍ତୁ, ଏବେ ଯେଉଁ ନାଟକ କରୁଛେ, ନାଟକ ଯେଉଁ ଲାଭ କ୍ଷତିର କଥା ଯେଉଁ ଉଠାଉଛନ୍ତି, ଏଇଟା କ'ଣ ପାଇଁ? ଏ ପ୍ରଶ୍ନଟା ଆପଣଙ୍କୁ। ଆପଣ ଦେଖିଲେ ସରକାର କହିଲେ ଯେ 2000 କୋଟି ଟଙ୍କାର ଆମର କ୍ଷତି ହେବ, ଆମେ ଛାଡ଼ିଦେଲୁ, ତ୍ୟାଗ କଲୁ। କିନ୍ତୁ ତଥ୍ୟ ହେଲା ଇଏ ବର୍ଷକୁ 1860 କୋଟି ଟଙ୍କାରୁ ଅଧିକ, ପାଖାପାଖି 2000 କୋଟି ଟଙ୍କା ଇଏ ପାଇବେ ଅଧିକ, ଯାହା ପାଉଥିଲେ ତାଠୁ ଅଧିକ ପାଇବେ। ଆପଣମାନେ କହନ୍ତୁ, ଏ ନାଟକ ବିଧାନସଭାକୁ ଅସମ୍ମାନିତ କରିକି ଯାହା କରୁଛି ତାକୁ ଆପଣ ନାଟକ ଛଡ଼ା ଆଉ କ'ଣ କହିପାରିବେ? ପ୍ରଶ୍ନ ଆପଣଙ୍କୁ ଆସିବା ବହୁତ ବଡ଼ ପ୍ରସଙ୍ଗ, ଏକଦମ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତଥ୍ୟଭିତ୍ତିକ ପ୍ରସଙ୍ଗ ଯେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୁଇଟି ମୁହଁ ବା ଦୁଇଟି ଚେହେରା, ମୁହଁ କହିବେନି ଆମେ, ଦୁଇଟି ଚେହେରା। ଅଞ୍ଜନା ମାମଲାରେ ତାଙ୍କର ଗୋଟିଏ ଚେହେରା ଏ ରାଜ୍ୟ ଦେଖିଥିଲା ଏବଂ ଏବେ ମମିତା ମାମଲାରେ ଆଉ ଭିନ୍ନ ଚେହେରା ଦେଖୁଛି। ଏ ପ୍ରକାର ପରିବର୍ତ୍ତିତ ଚେହେରାର କାରଣ କ'ଣ, ପଛର ରହସ୍ୟ କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ମୁଁ ଠିକେ ଠିକେ ମନେ ପକାଇ ଦେଉଛି, ଠିକେ ନୁହଁ, ଯାହା ମନେ ପକାଇ ଦେଉଛି। ଏବେ ବିଜୁ ଜନତା ଦଳର ଯେଉଁମାନେ, ଏବେ ବିଜୁ ଜନତା ଦଳର କିଏ ଅଛି? ସେ ପୁରୁଣା ବିଜୁ ଜନତା ଦଳର ତ ପ୍ରାୟତଃ କେହି ନାହାନ୍ତି। ଏବେ ଯେଉଁମାନେ ଅଛନ୍ତି ସେମାନେ ଭଡ଼ାଟିଆ ବା ଆମଦାନୀ ସୂତ୍ରରୁ ବେପାର ବାଣିଜ୍ୟ ବଢ଼େଇବା ପାଇଁ ଆସିଛନ୍ତି। ନା ତାଙ୍କର ବିଜୁ ଜନତା ଦଳ ଗଠନରେ ନେଣଦେଣ ଥିଲା, ନା ବିଜୁ ଜନତା ଦଳର ଆଦର୍ଶ ପ୍ରତି ସେମାନଙ୍କର କୌଣସି ତିଳେ ବି ଆନୁଗତ୍ୟ ଥିଲା। ଏ ଯେଉଁଠି କ୍ଷମତା ଆମେ ସେଇଠି, ଯେଉଁଠି ମହୁ ଆମେ ସେଇଠି। ଆସିବା 1999 ଜାନୁଆରୀ 9 ତାରିଖରେ ଅଞ୍ଜନା ମିଶ୍ରଙ୍କୁ ସେ ଯାଇଥିଲେ ତାଙ୍କର ଓକିଲ ଦେବାଶିଷ ପଣ୍ଡା ବୋଧହୁଏ, ମୋତେ ଯେତେଦୂର ମନେ ପଡ଼ୁଛି, ତାଙ୍କ ପାଖକୁ ଯାଉଥିଲେ। ସେହି ସମୟରେ ନନ୍ଦନକାନନ ରୋଡ଼ରେ ଗଣଧର୍ଷଣର ଶିକାର ହେଲେ ଏବଂ 10 ତାରିଖ ଦିନ, ମାନେ ଗୋଟେ ଦିନ ପରେ, ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ଥାନ୍ତି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ସିଏ ଆସିଥାନ୍ତି। ଯେଉଁ ସମୟରେ ଘଟଣାଟି ଘଟିଲା ସେହି ସମୟରେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଦିଲ୍ଲୀରେ ଥିଲେ, କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଥିଲେ। 1999 ଜାନୁଆରୀ 10 ତାରିଖ ଦିନ ବା 9 ତାରିଖ ଦିନ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ହେବା ଯେଉଁ ସ୍ୱପ୍ନର ବାଟ ଫିଟିଲା। 2000 ମାର୍ଚ୍ଚ 5 ତାରିଖରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। କଂଗ୍ରେସ ଯୁଗର ଅବସାନ ଘଟିଲା। ଆସିବା କେମିତି ଆପଣଙ୍କୁ କହୁଛି। 1999 ଜାନୁଆରୀ 10 ତାରିଖ, ଆଉ ଥରେ ମୁଁ କହୁଛି, 1999 ଜାନୁଆରୀ 10 ତାରିଖରେ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ଥାନାକୁ ଯାଇଥିଲେ। ପଞ୍ଚାନନ କାନୁନଗୋ ଏବଂ ବିଜୁ ଜନତା ଦଳର ନେତା, ଏବେ ସେ କଂଗ୍ରେସରେ ଅଛନ୍ତି, ସିନିୟର ଆଡ଼ଭୋକେଟ୍ ହାଇକୋର୍ଟ ଦୁର୍ଗାଚରଣ ମହାନ୍ତି, ଆଉ ଜଣେ ନେତା ସିଏ ହେଲେ ପ୍ରଦୀପ ପଟ୍ଟନାୟକ, ଏମାନେ ଆସିକି ପହଞ୍ଚିଲେ। ପଞ୍ଚାନନ ବାବୁ କହନ୍ତି ତାଙ୍କୁ ଶୈଳ ଯେଉଁଠି ବସୁନ୍ଧରାରେ ସେ ରହୁଥିଲେ, ସେ ଫୋନ୍ କରିକି ଯେ କହିଲେ ଯେ ସୁରେନ୍ଦ୍ର ସ୍ୱାଇଁ ତାଙ୍କୁ ଭେଟଭାଟ କରେଇ ଦେଉନାହାନ୍ତି ଅଞ୍ଜନାଙ୍କ ସହିତ। ଯାହା ହଉ ଏମାନେ ଆସିଲେ, ଆସିକି ବୁଝେଇବା ପାଇଁ ଚେଷ୍ଟା କଲେ ନବୀନ ବାବୁଙ୍କୁ ଯେ ଆମେ ଚାଲନ୍ତୁ ଯିବା ଯେଉଁ ପୋଲିସ ଲାଇନରେ ଥିବା, କଟକ ପୋଲିସ ଲାଇନରେ ଥିବା ମହିଳା ଥାନାକୁ। ସେଠି କାଳିନ୍ଦୀ ବେହେରା ଏବେ ନାହାନ୍ତି, ସେ କେ ପୂରେଇଥିଲେ। ସେ କହିଲେ ଗୋଟେ ପ୍ରୋଟୋକଲ୍ ଯେ କେନ୍ଦ୍ରମନ୍ତ୍ରୀ ଏମିତି ଥାନାକୁ ଯାଇପାରିବେ କି, ଏମିତି ଗଲେ ଗୋଟେ ଅଶୋଭନୀୟ ହେବ। ତାକୁ ମଧ୍ୟ ଗ୍ରହଣ କରୁଥିଲେ ନବୀନ ବାବୁ, କିନ୍ତୁ ଏମାନେ ତାଙ୍କୁ ପ୍ରଭାବିତ କଲେ ଏବଂ ନବୀନ ବାବୁ ସେଠିକି ଗଲେ। 10 ତାରିଖ ଆପଣ ମନେ ରଖନ୍ତୁ, 1999 ମସିହା ଜାନୁଆରୀ 10 ତାରିଖରେ ନବୀନ ବାବୁ ଗଲେ କଟକ ପୁଲିସ ଲାଇନରେ ଥିବା ମହିଳା ଥାନାକୁ। ସେଠି ଅଞ୍ଜନା ମିଶ୍ର ଥିଲେ। ଅଞ୍ଜନା ମିଶ୍ରଙ୍କୁ ସେ ସମର୍ଥନ କଲେ। ଅଞ୍ଜନା ମିଶ୍ରଙ୍କୁ ସମର୍ଥନ କରିକି ସେ କହିଲେ ଯେ ଅଞ୍ଜନା ମିଶ୍ରଙ୍କର ଯେଉଁ ବଳାତ୍କାର ହେଲା, ଗଣବଳାତ୍କାର ବା ଗଣଧର୍ଷଣ ହେଲା, ତାହା ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରାୟୋଜିତ ଏକ ପୁରା, ଏବଂ ଓଡ଼ିଶା ଯେଉଁ ତଦନ୍ତ ହେଉଛି ତାପରେ ଆମର ଆସ୍ଥା ନାହିଁ, ଏହାର ସିବିଆଇ ତଦନ୍ତ କରାଯାଉ, ଅଞ୍ଜନା ମିଶ୍ରଙ୍କୁ ସୁରକ୍ଷା ଦିଆଯାଉ। ଏଇ ତିନିଟି ଦାବି କରିକି ସେଠିକି ଆସିଲେ ଏବଂ ସନ୍ଧ୍ୟାରେ, ସେଇଦିନ ସନ୍ଧ୍ୟାରେ ନବୀନ ନିବାସରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଗଲା ଏବଂ ସେଥିରେ ସେ ଆଉ ଗୋଟିଏ କଥା ଦେଲେ, ସିବିଆଇ ତଦନ୍ତ, ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ହାତ ଅଛି ଏବଂ ଆମେ ଅଞ୍ଜନା ମିଶ୍ରଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛୁ। ଏବେ ଯେଉଁ କହୁଛି ଜଷ୍ଟିସ୍ ଫର୍ ମମିତା, ସେଟା ଜଷ୍ଟିସ୍ ଫର୍ ଅଞ୍ଜନା।
ଏବଂ ଗୋଟିଏ କଥା ଯୋଡ଼ିଲେ, ଓଡ଼ିଶା ବନ୍ଦ ଡାକରା ଦେଲେ ନବୀନ ବାବୁ, ବିଜୁ ଜନତା ଦଳର ସଭାପତି ବି ସେ ଥିଲେ। ଏବଂ ଏଇ ଯେଉଁ ବନ୍ଦ ଡାକରାକୁ ଜନତା ଦଳ, ବାମ ଦଳ ସବୁ ସମର୍ଥନ କଲେ, କେବଳ କଂଗ୍ରେସକୁ ଛାଡ଼ି ଦେଇକି ଆଉ ସବୁ ସମର୍ଥନ କରିଥିଲେ ଓଡ଼ିଶା ବନ୍ଦକୁ। ଓଡ଼ିଶା ବନ୍ଦ ସଫଳ ହେଇଥିଲା, କିନ୍ତୁ ଏଠି କଥାଟି ଅଟିକି ନାହିଁ। ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଦିଲ୍ଲୀରେ, ତାଙ୍କ ସରକାରୀ ବାସଭବନ ଉପରକୁ ବିଜୁ ଜନତା ଦଳର ସମର୍ଥକମାନେ ଆକ୍ରମଣ କରିଥିଲେ। ଏବେ ଯେଉଁ ଆପଣ ଦେଖିଲେ ପୁରୀରେ ଆକ୍ରମଣ କଲା ବେଳକୁ ଆଇଁଷ ଅଣ୍ଡା କ'ଣ ଏସବୁ କଥା ବାହାରୁଛି, କିନ୍ତୁ ସେମାନେ ମନେ ରଖିବା ଉଚିତ ଯେ ପ୍ରଥମ ଥର ପାଇଁ ସରକାରୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରେ, ଜାନକୀ ବାବୁଙ୍କ ସରକାରୀ ବାସଭବନ ଉପରେ, ମୁଖ୍ୟମନ୍ତ୍ରୀ ଥିଲେ ସିଏ, ସେଠି ଆକ୍ରମଣ କଲେ ବିଜୁ ଜନତା ଦଳର ସମର୍ଥକମାନେ। ଏବଂ ଦିଲ୍ଲୀରୁ ଯେତେବେଳେ ସେ ଆସିଲେ, ଏୟାରପୋର୍ଟରେ ପ୍ରବଳ ଭିଡ଼ ତାଙ୍କୁ ବିରୋଧ କରିବା ଲାଗି, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରେ। ଏବେ ଯେମିତି ପୁଲିସ ବ୍ୟବସ୍ଥା ଥିଲା ସେମିତି ସେ କରିନଥିଲେ ଜାନକୀ ବାବୁ। ଏବଂ ତାଙ୍କୁ ପୁଲିସ ପଛବାଟେ ଚୁପଚାପ କରିକି ନେଇ ଆସିଲା। 1999 ଜାନୁଆରୀ 10 ତାରିଖ ଦିନ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ହେବା ପଥ ପରିଷ୍କାର ହେଇଗଲା। ସେଇଦିନ ଗୋଟିଏ ସ୍ରୋତ, ଗୋଟିଏ ସ୍ୱର, ସମବେତ ସ୍ୱର କଂଗ୍ରେସ ଏବଂ ଜାନକୀ ବାବୁଙ୍କ ବିରୋଧରେ ଉଠିଲା ରାଜ୍ୟ ସାରା। ସେତେବେଳେ ଆପଣ ଭାବନ୍ତୁ, ସେଇ ନବୀନ ବାବୁ 2000 ନିର୍ବାଚନରେ ଆଠଗଡ଼ରେ ଜାନକୀ ବାବୁଙ୍କ ବିରୋଧରେ ପ୍ରଚାର କରିବାକୁ ଯାଇକି ଉପଯୋଗ କରିଥିଲେ ଅଞ୍ଜନା ମିଶ୍ରଙ୍କୁ। ଏବଂ ଅଞ୍ଜନା ମିଶ୍ରଙ୍କୁ କେବଳ ଉପଯୋଗ କରିନଥିଲେ, ତାଙ୍କର ଦୁର୍ଦ୍ଦଶା ପାଇଁ, ଗଣବଳାତ୍କାର ପାଇଁ ଦାୟୀ କରିଥିଲେ ନବୀନ ବାବୁ ଜାନକୀ ବାବୁଙ୍କୁ। ସେତେବେଳେ ଗୋଟିଏ ପ୍ରକାର ଚେହେରା, ଏବେ ମମିତା କେସ୍ରେ ପୁରା ଚୁପ୍। ଆହୁରି ଦୁର୍ଭାଗ୍ୟ ହେଉଛି, ଏ ଯେଉଁ ଭାରତୀୟ ଜନତା ପାର୍ଟି କଂଗ୍ରେସ ବାଲା, ଇଏ ବୋଧେ ଏ ପର୍ଯ୍ୟନ୍ତ ଗୋଟେ ମରିଚିକା ଭିତରେ ଅଛନ୍ତି। ଜାନକୀ ନବୀନ ବାବୁ ଜାଣି ପାରୁନାହାନ୍ତି, ସେ ଜଣେ ଭଦ୍ର, ସେ ଜଣେ ଅମାୟିକ, ତାଙ୍କୁ କେହି କିଛି କହୁନାହାନ୍ତି, ଅନେକ ତଥ୍ୟ ତାଙ୍କୁ ଜଣେଇ ଦିଆଯାଉନାହିଁ। ତାଙ୍କ ଦଳରେ ବି ଜଣେ ଜଣେ ବିଧାୟକ କହିଥିଲେ, ସେ ଘେରିକି ଅଛନ୍ତି, ତାଙ୍କୁ କିଛି ଜଣେଇ ଦେଉନାହାନ୍ତି, ତୃତୀୟ ନୟନର ଆବଶ୍ୟକତା ଅଛି। ସେ କ'ଣ ଧୃତରାଷ୍ଟ୍ର, କିଛି ଦେଖିପାରୁନାହାନ୍ତି? ଅଣ୍ଡାମାଡ଼ ଯେତେବେଳେ ହେଲା, ସେ କ'ଣ ସେତିକି ବୁଝିପାରିନଥିବେ ଯେ କ'ଣ ଗୋଟେ ହେଇଛି ତ? ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି? ପାଖରେ ଯେତେବେଳେ ବସେଇଲେ, ସେ କ'ଣ ଜାଣିନାହାନ୍ତି ଏ ଘଟଣା ଗୋଟିଏ କ'ଣ? ନବୀନ ବାବୁ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ସେ ଜାଣିନାହାନ୍ତି କ'ଣ ହେଉଛି, କ'ଣ ହେଇଛି? ଆସୁନାହାନ୍ତି ବିଧାନସଭାକୁ ଏବଂ ସେ ଜଗନ ରେଡ୍ଡୀଙ୍କୁ ସ୍ୱାଗତ କରିବା ପାଇଁ ଲୋକସଭା ଭବନକୁ ଯାଉଛନ୍ତି, ସେ କିଛି ଜାଣିପାରୁନାହାନ୍ତି? ଯଦି ଏକଥା ଭାବୁଥିବେ ବିରୋଧୀ ଦଳ ଯେ ସେ ଜଣେ ଇଏ, ଅନ୍ୟ କେହି ଗୋଟେ, ଯେମିତି ପ୍ୟାରୀବାବୁ ଦୋଷୀ, ଆଉ ଜଣେ ଏବେ କାହାକୁ ଗୋଟେ ଦୋଷୀ ବୋଲି କହୁଛନ୍ତି, ଏମାନେ ମିଛ କଥା। ସବୁ ଜାଣନ୍ତି, ଅନ୍ୟକୁ ସମସ୍ତେ ଲୋକ ଦୋଷ ଦିଅନ୍ତୁ ସେ ଚାହାନ୍ତି। କିନ୍ତୁ ପ୍ରଶ୍ନଟି ହେଲା, ଇଏ ଦୁଇ ପ୍ରକାର ଚେହେରା କାହିଁକି, କ'ଣ ପାଇଁ? ମୁଁ ତାର କାରଣଟି କହୁଛି। ସେତେବେଳେ ସରକାରକୁ ଆସିବାର ବାଟ ଥିଲା, ସେତେବେଳେ ପ୍ରୋଟୋକଲ ଭୁଲି ଯାଇକି ନବୀନ ବାବୁ ଥାନାକୁ ଯାଇଥିଲେ, ନବୀନ ବାବୁ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଆଜି ଚୁପ୍ ରହିବାର କାରଣ ହେଲା, ଆରେ ମୁଁ ତ 22 ବର୍ଷ ହେଲା ଅଛି, ଆଉ କ'ଣ ମୋର ଦରକାର, ମୁଁ କାହିଁକି ମୁହଁ ଖୋଲିବି, ଯିଏ ଯାହା କରୁଛି କରୁ, ମୁଁ ତ ଉପରେ ଉପରେ ସବୁ ସେଟିଂ କରିଦେଇଛି। ଆମର ବିଜେପିର ବଡ଼ ପଣ୍ଡାମାନେ ଯେଉଁମାନେ ମୁଖ୍ୟ ବିରୋଧୀ ଦଳ, ସିଏ ତ ତାଙ୍କ ପ୍ରତି ବହୁତ ଭିତରେ ଭିତରେ କୁଲୁର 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 ହେଉଛନ୍ତି। ତେଣୁ ଯଦି ସେ ପ୍ରକାର ଯଦି କହିଲେ, ମୁଁ କାହିଁକି ଏମାନେ ଯେଉଁ ଏତେ ଯେତେ ନାଚୁଛନ୍ତି ନାଚନ୍ତୁ, ଯାହା କରୁଛନ୍ତି କରନ୍ତୁ, ପ୍ଲାକାର୍ଡ଼ ଦେଖାନ୍ତୁ, ମୁଁ ହେଲି ସେଇ ଯେଉଁ କହିଥିଲେ ଯେ ବାଧିଲା ଜାଣି କ୍ଷମା କର ନହିଲେ ରମା, ଇଏ ଯେଉଁ କଥା ଯେ ଅନ୍ଧମୁଖ ବଧିର ଭଳି ଯଦି ଜଣେ ଅଭିନୟ କରିବ ଶାସନକର୍ତ୍ତା, ତାହେଲେ କହିବେ କାହାକୁ? ଜାଣି ଶୁଣିକି ଗୋଟେ 1999 ଆଉ 2021, 22 ବର୍ଷ ଭିତରେ ଜଣେ ଲୋକ ଅନେକ କଥାରେ ସମୀକ୍ଷା କରୁଛନ୍ତି, ଅନେକ ବିଷୟରେ ପରାମର୍ଶ ଦେଉଛନ୍ତି, କିନ୍ତୁ ମମିତା ପ୍ରସଙ୍ଗରେ ସେ ତାଙ୍କ ପରିବାରର କେହି ନଥିଲେ? ଏବଂ ଯେ ତାଙ୍କ ବାପାଙ୍କୁ ପ୍ରଭାବିତ କରିବା ପାଇଁ ତାଙ୍କ ଦଳ ଲାଗିଛି, ସେ କ'ଣ କିଛି ଜାଣିପାରୁନାହାନ୍ତି? ଆଉ ପ୍ରତିବାଦ କଲେ, ସେତେବେଳେ ପ୍ରତିବାଦଟା ଠିକ୍ ଥିଲା, ଏବେ ବିରୋଧୀ ଦଳ ପ୍ରତିବାଦ କଲେ ଖରାପ। ପ୍ରମାଣ ଦିଅ, କୋର୍ଟକୁ ଯାଅ। କି ପ୍ରମାଣ ଦେଇଥିଲା ସେତେବେଳେ ଅଞ୍ଜନାଙ୍କ ବେଳେ ବିଜୁ ଜନତା ଦଳ? ଏବେ ଯେଉଁ ବିଜୁ ଜନତା ଦଳରେ ଅଛନ୍ତି, ମୁଁ ତ କେହି ସେ ପୁରୁଣା ବିଜୁ ଜନତା ଦଳ ନାହାନ୍ତି, କିନ୍ତୁ ମୁଁ ଯେଉଁ ଆଜି ତଥ୍ୟ ଦେଲି ଆପଣଙ୍କୁ, ଯଦି କୌଣସି ବିଜୁ ଜନତା ଦଳର ଏହା ଠିକ୍ ନୁହେଁ ବୋଲି କହିବେ ଏବଂ ପ୍ରମାଣ ଦେଖେଇ ଦେବେ, ତାହେଲେ ମୁଁ ତାକୁ ଜରୁର ସେଲ୍ୟୁଟ୍ କରିବି। କିନ୍ତୁ ସେମାନେ କହିବା ଯଦି ସତ ହେଇଥାଏ, ତାହେଲେ ସେମାନେ ଆମକୁ କହନ୍ତୁ, ରାଜ୍ୟବାସୀଙ୍କୁ କହିବା ଦରକାର ଯେ ଦୁଇ ପ୍ରକାର ଚେହେରା ଆସିଲା କେଉଁଠୁ ନବୀନ ବାବୁଙ୍କର। ଏ ସପ୍ତାହରେ ଏଇଟା ହେଲା ଶେଷ ଗୁମର କଥା। ତୁଳନା କରିକି ଦେଖିବେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାସଭବନ ଉପରେ ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରିଥିଲେ କି ନାହିଁ? ପ୍ରଥମ ଥର ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରେ ଆକ୍ରମଣ, ତାଙ୍କୁ ଘେରାଉ କରିବା ପାଇଁ ବିମାନ ବନ୍ଦରରେ ପ୍ରଚେଷ୍ଟା ହେଇଥିଲା କି ନାହିଁ, ତାର ମଧ୍ୟ ଉତ୍ତର ଖୋଜିବା ଦରକାର। କିନ୍ତୁ ଆମେ ଯେମିତି ଦେଖିଲୁ ଯେ ତେଲ ଇଏରେ ବିଜୁ ଜନତା ଦଳ ଭାବି ନେଇଛି ଯେ ରାଜ୍ୟବାସୀ ମୂର୍ଖ, ଏ କିଛି ଖବର ରଖନ୍ତି ନାହିଁ, ଏ ଆମେ ବି ସେମିତି ଟଙ୍କିକିଆ ଚାଉଳ ପ୍ୟାରା, କ'ଣ କରାଯାଇପାରେ? କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁ କେବେ ମୂର୍ଖ ବା ଗଜମୂର୍ଖ କରିକି ରଖି ହେବ ନାହିଁ, ବୋକା ବନେଇକି ରଖି ହେବ ନାହିଁ। ଏହା ହେଉଛି ଗୋଟେ ପରମ ସତ୍ୟ। ଆପଣ ଆସନ୍ତା ସପ୍ତାହ ଆପଣଙ୍କର ବହୁତ ଭଲ ଯାଉ, କିନ୍ତୁ ତା ଭିତରେ ଆପଣ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଅଧିକରୁ ଅଧିକ ସ୍ୱର ସମସ୍ତଙ୍କ ପାଖରେ ପହଞ୍ଚୁ, ସେ ପ୍ରଚେଷ୍ଟା ମଧ୍ୟ ଆପଣ କରିବେ। ଆଉ ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।